ନମସ୍କାର, ସୋନି କିଚେନକୁ ଆପଣଙ୍କୁ ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଛତୁ ସୋରିଷ ମସଲା ଦେଇକି ଛତୁ ବେସର। ଛତୁ ବେସର ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି 1 କେଜି ପାଳ ଛତୁ ନେଇଛି। ପାଳ ଛତୁକୁ ମୁଁ ଆଗରୁ ଭଲ ଭାବରେ ଚିକଣ କରି ତାକୁ ଭାଜି ନେଇଛି। ମନେ ରଖିଥିବେ, ଆପଣ ଛତୁକୁ ଭାଜିଲା ବେଳେ ଫାଷ୍ଟ ଛତୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଭାଜି ନେବେ ହଳଦୀ ଲୁଣ ଟିକେ ପକାଇକି। ଛତୁରୁ ପାଣି ମରି ସାରିଲା ପରେ ତେଲ ପକାଇବେ, ଫାଷ୍ଟରୁ ତେଲ ପକାଇବେନି। ଏଇଭଳି ଭାବରେ ଛତୁକୁ ଭାଜି ନେବେ। ମୁଁ ସେଇଭଳି ଭାବରେ ଛତୁକୁ ଭାଜି ନେଇଛି। ଆପଣଙ୍କୁ ଯେଉଁଭଳି ଭାବରେ କହିଲି ସେଇଭଳି ଭାବରେ ଭାଜିବେ। ସୋରିଷ ମସଲା ପେଷ୍ଟ କରିବା ପାଇଁ ମୁଁ ଏଠି 4 ଚାମଚ ଛୋଟ ଚାମଚରେ ସୋରିଷ ନେଇଛି, ଆଉ 1 ଚାମଚ ଜିରା, 4 କୋଳା ରସୁଣ, ଶୁଖିଲା ଲଙ୍କା 4ଟି, ଗୋଟେ ଖଣ୍ଡ ଆମ୍ବୁଲ ନେଇଛି। ବେସର ତରକାରୀରେ ଆମ୍ବୁଲ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଟମାଟୋ ପକାଇବେନି, ଆମ୍ବୁଲ ପକାଇବାକୁ ଚେଷ୍ଟା କରିବେ। 2ଟି କଞ୍ଚା ଲଙ୍କା, ଫୁଟେଇବା ପାଇଁ ଶୁଖିଲା ଲଙ୍କା, 1 ଚାମଚ ସୋରିଷ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ବେସରରେ ବି ବାଟିଲା ବେଳେ ପକାଇବେ, ଆଉ ଲଙ୍କା ଗୁଣ୍ଡ। 2 ଗୋଟି ଆଳୁକୁ ଚୋପା ଛଡ଼େଇକି ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଛି। ଆପଣ ଯେଉଁ ଭଳିଆ ସାଇଜ୍ର କାଟିବାକୁ ପସନ୍ଦ କରିବେ ସେମିତି କାଟିପାରିବେ। ଆଉ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କରେଇ ବସାଇ ଦେଇଛି। କରେଇ ତାତିଗଲାଣି। ମୁଁ ଏଠି ଟିକେ ତେଲ ପକାଇ ନେଉଛି। ଫାଷ୍ଟ ଆଳୁକୁ ଭଲ ଭାବରେ ଟିକେ ଲାଲ କରିକି ଭାଜି ନେବା। ତେଲ ଏଥର ତାତିଗଲାଣି। ମୁଁ ଏଥର ଆଳୁ ପକାଇ ନେଉଛି। ଆଳୁ ଭାଜିଲା ବେଳେ ସୋରିଷ ଫୁଟାଇବା ଦରକାର ନାହିଁ, ଖାଲି ଭାଜି ନେବେ। ଆଳୁ ଭାଜିବା ପାଇଁ ପକାଇ ଦେଇଛି। ଏବେ ମୁଁ ଅଧା ଚାମଚ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଥର ଆଳୁକୁ ଭଲ ଭାବରେ ଗୋଳେଇ ନେଇକି 5 ମିନିଟ୍ ଯାଏଁ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ଟିକେ ଲାଲ ପଡ଼ି ଆସିଲା ପରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଥର ଘୋଡ଼େଇ ନେଉଛି। ଦେଖନ୍ତୁ, ଆଳୁ ଭାଜି ହେଲା ଭିତରେ ମୁଁ ଆପଣଙ୍କୁ ସୋରିଷ ମସଲା ପେଷ୍ଟ କରି ଦେଖାଉଛି। ଏଥର ସୋରିଷ ମସଲା ପେଷ୍ଟ କରିନେବା। ଦେଖନ୍ତୁ, ଆଳୁ ଏଥର ପୁରା ଭଲ ଭାବରେ ଲାଲ ହୋଇକି ଭାଜି ହେଇଗଲାଣି। ମୁଁ ଏଥର ଆଳୁ ସବୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଥର ଆଳୁ କାଢ଼ି ନେଇଛି। ସେଇ କରେଇରେ ତେଲ ପକାଇ ନେଇଛି। ତେଲ ତାତିଗଲାଣି। ଏଥର ଲଙ୍କା 2ଟି ପକାଇ ନେଉଛି। ଲଙ୍କାକୁ ଲାଲ କରିକି ଭଲ ଭାବରେ ଟିକେ ଭାଜି ନେବା। ଲଙ୍କା ଲାଲ ହୋଇକି ଭାଜି ହେଇଗଲାଣି। ମୁଁ ଏଥର ସୋରିଷ ପକାଇ ନେଉଛି। ସୋରିଷ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର ଭୃସଙ୍ଗ ପତ୍ର ପକାଇ ନେଉଛି। ଦେଖନ୍ତୁ, ମୁଁ ସୋରିଷ ମସଲା ପୁରା ଭଲ ଭାବରେ ପେଷ୍ଟ କରିନେଇଛି। ଏଇଭଳି ଭାବରେ ପୁରା ଚିକଣ କରିକି ପେଷ୍ଟ କରିନେବେ। ମସଲା ପେଷ୍ଟରେ ମୁଁ ଟିକେ ପାଣି ନେଉଛି, କାହିଁକିନା ମସଲାଟା ଉପରୁ ଗଡ଼ିଲେ ତଳକୁ ତା'ର ଚୋପା ରହିବ। ଚୋପା ଯାକ ଦେହ ପାଇଁ ବହୁତ ଖରାପ। ଦେଖନ୍ତୁ, ଏଥର ଲଙ୍କା ଆଉ ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହୋଇଯାଇଛି। ସୋରିଷ ବି ଫୁଟିଗଲାଣି। ମୁଁ ଏଥର ସୋରିଷ ମସଲା ନେଉଛି। ସୋରିଷ ମସଲା ଏମିତି ପାଣି କରିନେଇଛି। ଉପରୁ ଏମିତି ପାଣିଟା ଗଡ଼େଇ ନେବା। ସୋରିଷ ମସଲା ପେଷ୍ଟ କଲାବେଳେ ମୁଁ ଶୁଖିଲା ଲଙ୍କା 4ଟି ବାଟି ନେଇଥିଲି। ଏବେ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଖାଇବେ ଦେଖିକି ପକାଇବେ। ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଗୋଟେ କଞ୍ଚା ଲଙ୍କା ପକାଇ ନେଉଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି। ଦେଖନ୍ତୁ, ବେସର ଏଥର ଫୁଟୁଛି କେମିତି। ବେସର ଫୁଟି ସାରିଲା ପରେ ଆମେ ଆମ୍ବୁଲ ପକାଇ ନେବା। ଛତୁ ତରକାରୀଟା ଟିକେ ଖଟା ହେଲେ ଏକା ବହୁତ ସୁନ୍ଦର ଲାଗେ ବେସରଟା। ମୁଁ ଗୋଟେ ଆମ୍ବୁଲ ପକାଇ ନେଉଛି। ଆମ୍ବୁଲ ଟିକେ ବେସରରେ ଫୁଟିଲେ ତା'ର ଖଟାଟା ବାହାରିବ। ଦେଖନ୍ତୁ, ବେସର ଏଥର ଭଲ ଭାବରେ ଫୁଟିଗଲାଣି। ମୁଁ ଭାଜି ରଖିଥିବା ଛତୁ ପକାଇ ନେଉଛି। ଛତୁ ପକାଇ ନେଇଛି। ଏଥର ଭାଜିକି ରଖିଥିବା ଆଳୁ ବି ପକାଇ ନେଉଛି। ଆଳୁ ପକାଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଦେଖନ୍ତୁ, ଛତୁ ତରକାରୀ ଏଥର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଥର କାଢ଼ିକି ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ଛତୁ ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ। ଛତୁ ବେସର ବହୁତ ସୁନ୍ଦର ଟେଷ୍ଟ ଲାଗିବ, ପୁରା ହାତ ଚାଟିକିନା ଖାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏଇଭଳି ଭାବରେ ସୁନ୍ଦର ଭାବରେ ବେସର ବନେଇକି ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ବେସରର ଟେଷ୍ଟ ପୁରା ନିଆରା। ରହିଲି, ନମସ୍କାର।